अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଚିନ୍ତାଧାରା କେତେ ନୀଚ ତାର ପ୍ରମାଣ ବି ମୁଁ ପାଇସାରିଛି।
କ'ଣ ପ୍ରମାଣ ପାଇଛ ତମେ? କୁହ, ମୋ ବିରୁଦ୍ଧରେ ତମେ କ'ଣ ପ୍ରମାଣ ପାଇଛ?
କିଛି କହିବା ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ମୁଁ ତମକୁ କହିବା ମାତ୍ରେ ତମେ କିଛି ନା କିଛି ବାହାନା କରିକି ନିଜକୁ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରିବ। ସେଥିପାଇଁ ସେ ବିଷୟରେ ଆଲୋଚନା ନ କରିବା ହିଁ ଭଲ।
ଖୁସି, ଖୁସି, ପ୍ଲିଜ୍ କହିକି ଯାଅ ତମ ମନରେ କ'ଣ ଅଛି। ମୁଁ ଶୁଣିବାକୁ ଚାହେଁ ମୁଁ ତମର କ'ଣ କ୍ଷତି କରିଛି। ଖୁସି, କହିକି ଯାଅ। ଦେଖ ଖୁସି, ମୁଁ ସତ କହୁଛି, ତମକୁ ବଦନାମ କଲା ଭଳି ମୁଁ କିଛି ବି କରିନି। ଆଉ ଯଦି ବି ତମେ କିଛି ପ୍ରମାଣ ପାଇଛ କି କାହାଠୁ କିଛି ଶୁଣିଛ, ତାହେଲେ ସେ ସବୁ ମିଛ।
ମିଛ? ତମେ ମୋ ସ୍ୱପ୍ନ ଭାଙ୍ଗିବାକୁ ଚେଷ୍ଟା କଲ, ସେଇଟା ମିଛ ନା? ମତେ ସପୋର୍ଟ କରିବା ବାହାନାରେ ମୋ ବିଜନେସକୁ ଡାଉନ୍ କରିବାକୁ ଚେଷ୍ଟା କରିଛ, ଏଇଟା ମିଛ? କୁହ କ'ଣ ମିଛ?
ଖୁସି, ମୁଁ ସତ କହୁଛି, ତମେ ମୋ ନାଁରେ ଯାହା କିଛି ବି କହୁଛ ମୁଁ ସେମିତି କିଛି ବି କରିନି। ଓଲଟା ମୁଁ ତ ଆଶ୍ଚର୍ଯ୍ୟ ହଉଛି ଏଇସବୁ ନ୍ୟୁଜ୍ ମାର୍କେଟକୁ ଗଲା କେମିତି। ଦେଖ ଖୁସି, କେହି ନା କେହି ନିଶ୍ଚୟ ଆମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଏସବୁ ଜାଣିଶୁଣି କରୁଛି। ସୋସିଆଲ ମିଡ଼ିଆ, ୱେବ୍ ଚ୍ୟାନେଲ ଆଉ ଅନଲାଇନ୍ ପୋର୍ଟାଲ୍ସରେ ଏସବୁ ଭିଡ଼ିଓ ଗଲା କେମିତି ମୁଁ କିଛି ବି ଜାଣିନି।
ବାସ୍ କରଣ ମହାପାତ୍ର, ବାସ୍। ବେଶୀ ଆଉ ସଫେଇ ଦେବା ଦରକାର ନାହିଁ।
ତାମାନେ ମୋ କଥା ଉପରେ ତମର ଭରସା ନାହିଁ ଖୁସି? ହଉ ଠିକ ଅଛି, ଆସ ମୋ ସାଙ୍ଗରେ। ତମକୁ ମୋ ଉପରେ ବିଶ୍ୱାସ ହଉନି ନା? ତମକୁ ଲାଗୁଛି ମୁଁ ତମର ଆଉ ତମ ବିଜନେସର କ୍ଷତି କରିବାକୁ ଚେଷ୍ଟା କରୁଛି। ତମେ ଭାବୁଛ ସମସ୍ତଙ୍କ ଆଗରେ ମୁଁ ତମକୁ ବଦନାମ କରିବାକୁ ଚାହୁଁଛି। ହଉ, ଠାକୁରଙ୍କ ସାମ୍ନାରେ ଜଳୁଥିବା ଏଇ ଦୀପକୁ ସାକ୍ଷୀ ରଖି ମୁଁ ତମକୁ ଏବେ ହିଁ ପ୍ରମାଣ ଦଉଛି।
ବାସ୍ ବାସ୍ କରଣ ମହାପାତ୍ର, ଅନ୍ତତଃ ଭଗବାନଙ୍କ ସାମ୍ନାରେ ତ ଏସବୁ ଜିନିଷ କରନି। ତମେ ସିନା ଭଗବାନଙ୍କୁ ବିଶ୍ୱାସ କରନି, କିନ୍ତୁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଏକଥା ତମେ ଭଲ ଭାବରେ ଜାଣିଛ। ଦେଖ, ତମେ ଯାହା ସବୁ କଲ, ଯାହା ସବୁ କହିଲ, ମୁଁ ସବୁ ସହିଗଲି, କିନ୍ତୁ ମୋ ଆଡ଼ୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତମର ଏ ଘୃଣ୍ୟ ରୂପ ତମ ଘର ଲୋକଙ୍କ ସାମ୍ନାରେ ଦେଖେଇବାକୁ କେବେ ବି ଚେଷ୍ଟା କରିବନି। କେତେ ବିଶ୍ୱାସ କରନ୍ତି ସେମାନେ ତମକୁ, କେତେ ଭଲ ପାଇବା, କେତେ ଭରସା ଅଛି ସେମାନଙ୍କର ତମ ଉପରେ। ଆଉ ଯେତେବେଳେ ସେମାନେ ଜାଣିବେ ନା ଯେ ତାଙ୍କ ପୁଅ ନିଜର ସେଲ୍ଫ ଇଗୋ ପାଇଁ ନିଜ ସ୍ତ୍ରୀକୁ ବି ବଦନାମ କରିବାକୁ ପଛଉନି, ସେତେବେଳେ ସେ ସବୁ ବିଶ୍ୱାସ, ସବୁ ଭରସା ସେମାନଙ୍କର ଉଠିଯିବ ତମ ଉପରୁ।
ବାସ୍ ଖୁସି, ମୁଁ ତୋ ମୁହଁରୁ କେବଳ ଏଇଆ ହିଁ ଦେଖିବାକୁ ଚାହୁଁଥିଲି, କରଣଙ୍କ ପ୍ରତି ଘୃଣା। ତୁ ତ ନିଜକୁ ଏ ଘରେ ସୁରକ୍ଷିତ ରଖିବାକୁ ଯେତେ ବି ଚେଷ୍ଟା କର ନା କାହିଁକି, ମୁଁ କିନ୍ତୁ ଖୁବ୍ ଶୀଘ୍ର ତତେ ଏ ଘରୁ ବିଦା କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।